ଦେଖନ୍ତୁ, ଜୁଲାଇ 12 ତାରିଖ ଦିନ ଯେଉଁ ଆମର ଛାତ୍ରୀ ଦୁର୍ଘଟଣାଗ୍ରସ୍ତ ହେଲେ, ମାନେ ନିଜ ଦେହରେ ଆତ୍ମାହୁତି କଲେ, ପରେ ତାଙ୍କୁ ମୃତ୍ୟୁ ଘୋଷଣା କରାଗଲା। ଏଇଟା ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଆମେ ସମସ୍ତେ ମର୍ମାହତ। ଗୋଟିଏ ଦେଖନ୍ତୁ, ଗୋଟେ ପିଲା, ଗୋଟେ ଷ୍ଟୁଡେଣ୍ଟ ପିଲା ଯେହେତୁ ଆତ୍ମହତ୍ୟା କରିଛନ୍ତି, ଦେଖନ୍ତୁ, ସବୁ ଯୁବ ସମାଜ ଆମେ ତାଙ୍କ ପଛରେ ଅଛୁ। ଆପଣଙ୍କ ମାଧ୍ୟମରେ ତାଙ୍କ ବାପା ମା ସମସ୍ତଙ୍କୁ ସମ୍ବେଦନା ଜଣାଉଛୁ ଏବଂ ସରକାର ବି ତାଙ୍କ ପାଇଁ ବହୁତ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି। ଆଉ ଗୋଟେ କଥା କହିବି, ଯେଉଁମାନେ ରାଜନୈତିକ ଦଳମାନେ ଏଥିରେ ମାନେ ତାଙ୍କୁ ଆହୁରି ଭର୍ତ୍ସନା କରିକିରି, ରୋଡ଼ ଷ୍ଟ୍ରାଇକ୍ କରିକି ଏଗୁଡ଼ା ଯେଉଁ ରାଜନୀତି କରୁଛନ୍ତି, ଏଇଟା ବନ୍ଦ କରନ୍ତୁ। ଏଇଟା ବହୁତ ଦୁଃଖଦାୟକ ଘଟଣା। ସେଇଟା ଆପଣମାନଙ୍କର ଯେଉଁ ରାଜନୀତି ଚଲାଉଛନ୍ତି, ସେଇଟା ଆପଣମାନଙ୍କ ଏଇ ଯେଉଁ ଘଟଣା ଘଟିଲା, ଆପଣଙ୍କ ସପକ୍ଷରେ ବି ହେଇପାରେ କେତେବେଳେ। ବିରୋଧୀ ଦଳ, ତାଙ୍କୁ ଆଉ କିଛି ଉପାୟ ନାହିଁ। ସେ କେମିତି ଚାହିଁବେ ଯେ ଏଇ ମାନେ ଏଇ ସରକାରଙ୍କୁ ଇଏ କରିବେ? ଏତିକି କହି ଧନ୍ୟବାଦ।
ଶାସକ ଦଳ ନ୍ୟାୟ ଦେଇପାରିଲାନି, ବିରୋଧୀମାନେ ଏବେ ଆନ୍ଦୋଳନ କରିବେ।
ଶାସକ ଦଳ ନ୍ୟାୟ ଦେଇନାହାନ୍ତି, ଦେଇଛନ୍ତି। ଦେଖନ୍ତୁ, ଜିନିଷଟା ଆ ପାଇଁ ତଦନ୍ତ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ, ଭାଇ ଯେମିତି କହିଲେ, ମୁଖ୍ୟମନ୍ତ୍ରୀ ନିଜେ ଏଇଥିପାଇଁ ତା କହିଲେ ଯେ ତାଙ୍କୁ 20 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ। ଏଇଥିପାଇଁ ବହୁତ ପଦକ୍ଷେପ ବି ନେଇଆଇଛି।
ଆମେ ବାଲେଶ୍ୱରର FM କଲେଜର ସୌମ୍ୟାଶ୍ରୀ ବିଶି ଛାତ୍ର, ତାଙ୍କ ପାଇଁ ଆମେ ତାଙ୍କର ଅମର ଗତିର, ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆମେ ଆଜି ଆୟୋଜନ କରିଥିଲୁ। ଆମେ ଏଠି କୌଣସି ରାଜନୀତି କିଛି ଇଏ ନେବା ପାଇଁ ବି ଚାହୁଁନୁ। ଆମେ କେବଳ ତାଙ୍କ ଶାନ୍ତିର ବାର୍ତ୍ତା, ତାଙ୍କୁ କେମିତି ଶାନ୍ତି ମିଳିବ। ମାନେ ଦେଖନ୍ତୁ, ତାଙ୍କୁ ତ ନ୍ୟାୟ ପ୍ରକ୍ରିୟାରେ ନ୍ୟାୟ ଯେମିତି ହେଲେ ମିଳିବ। ମୁଁ ଭାବୁଛି ନ୍ୟାୟ ଅଲରେଡ଼ି ଅଧା ତ ମିଳିଗଲାଣି, କାହିଁକିନା ତାଙ୍କର ଯିଏ HOD ଆଉ ପ୍ରିନ୍ସିପାଲ, ସେ ତ ଏବେ ଅଲରେଡ଼ି ଜେଲ ଚାରିକାନ୍ଥ ଭିତରେ ଅଛନ୍ତି। ତାଙ୍କୁ ଅଲରେଡ଼ି ନ୍ୟାୟ ମିଳିଲାଣି। ଆଉ ରହିଲା ଅନ୍ୟ ଦିଗରେ ଯେଉଁ ତଦନ୍ତ ପାଇଁ ବି ମୁଖ୍ୟମନ୍ତ୍ରୀ ଆପଣ ଘୋଷଣା କରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ବି ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ଶିକ୍ଷା ବିଭାଗର ଆଜି ଗୋଟେ ତଦନ୍ତ କମିଟି ବି ଆଜି ସେଠି ବସିଛି। ତ ସେଥିପାଇଁ ତଦନ୍ତ ମିଳିବ, ନ୍ୟାୟ ପ୍ରକ୍ରିୟାରେ ଆମର ବିଶ୍ୱାସ ଅଛି ନିଶ୍ଚିନ୍ତ।
ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, କିନ୍ତୁ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ।
ସେଟା ଗଭର୍ଣ୍ଣମେଣ୍ଟ ଅଲଗା ଥିଲା ଆଜ୍ଞା, ସେଟା ଇଏ ବିଜେପି ଗଭର୍ଣ୍ଣମେଣ୍ଟ ନଥିଲା, ଇଏ ବିଜେପି ଗଭର୍ଣ୍ଣମେଣ୍ଟ। ଆପଣ ବର୍ଷେ ସୁଯୋଗ ଦେଇଛନ୍ତି, ଆଗକୁ ଦେଖନ୍ତୁ କ'ଣ ହେବ କ'ଣ ନ ହେବ, ସେଟା ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲାନି, ପରବର୍ତ୍ତୀ ସମୟରେ କେମିତି ଦେବେ?
ନାଇଁ, ପ୍ରାରମ୍ଭିକ ପକ୍ଷେ ଦେଇପାରିଲେନି ବୋଲି ସେମିତି କିଛି ନାହିଁ। ନିଶ୍ଚିନ୍ତ ଶୁଣନ୍ତୁ, ସିଏ ଯେତେବେଳେ ହେଲେ ଟର୍ଚର୍ ହେଲେ, ମାନସିକ ଭାବରେ ମାନେ କିଛି ଟର୍ଚର୍ ହେଲେ, ପ୍ରତାପ ଷଡ଼ଙ୍ଗୀକୁ ଜଣାଇଥିଲେ, ସବୁ ତାଙ୍କୁ ଜଣାଇଥିଲେ। ପ୍ରତାପ ଷଡ଼ଙ୍ଗୀ ନିଶ୍ଚିନ୍ତ ମାନେ ଆକ୍ସନ୍ ପାଇଁ ବି ତାଙ୍କ ପ୍ରିନ୍ସିପାଲ୍ ହଉ ଇଏକୁ ଜଣାଇଥିଲେ। ସେଥିପାଇଁ ଗୋଟେ କମିଟି ବି ତାଙ୍କର ଗଠନ କରି ମାନେ ହେଇଥିଲେ। ତାଙ୍କ କମିଟି ତାଙ୍କ ଫେଭରରେ ଗଲାନି। ଯେହେତୁ ଗଲାନି କ'ଣ ପାଇଁ ନା, ଯେହେତୁ ତାଙ୍କ ଆପଣ ଶୁଣିଥିବେ, ମିଡ଼ିଆରେ ବି ବାଇଟ୍ ଆସିଛି, ତାଙ୍କ ବନ୍ଧୁ ଜଣେ ସେ ହିଁ କହିଛନ୍ତି, ଯେତେବେଳେ ତାଙ୍କ ସପୋର୍ଟରେ 100 ଜଣ ଠିଆ ହେଇଥିଲେ, କଂଗ୍ରେସର 200ରୁ 300 ଛାତ୍ର ତାଙ୍କ ବିରୋଧରେ ଏଇଠି ମାନେ ହସ୍ତକ୍ଷେପ ଯେଉଁ ପାଇଁ ଆହ୍ୱାନ ଦେଇଥିଲେ ସେଠି।
ଦେଖନ୍ତୁ, ସୌମ୍ୟାଶ୍ରୀ ବିଶି ଗୋଟେ ଉଦାହରଣ ସୃଷ୍ଟି କରିଗଲେ ଆମର ଛାତ୍ରମାନଙ୍କ ପାଇଁ। ଗଲା 12 ତାରିଖ ଦିନ ସିଏ ତାଙ୍କର ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆମେ ଯେତିକି ଖବର ପାଇଲୁ ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କ ଜରିଆରେ, ବାକି ସେ ଅଞ୍ଚଳର କିଛି ଲୋକମାନଙ୍କ ଦ୍ୱାରା ଖବର ପାଇଲୁ ଯେ ସେ ବାର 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 ପୀଡ଼ିତା ଯିଏକି ବହୁତ ହଇରାଣ ହେଇଥିଲେ, ତାଙ୍କର କର୍ତ୍ତୃପକ୍ଷକୁ ଜଣାଇଥିଲେ। ସେ ତାଙ୍କର ଲେକ୍ଚରଙ୍କ ବିଷୟରେ ପ୍ରଥମେ ତାଙ୍କ ପ୍ରିନ୍ସିପାଲକୁ ଜଣାଇଥିଲେ, ତାପରେ ଅନ୍ୟ କର୍ତ୍ତୃପକ୍ଷକୁ ଜଣାଇଥିଲେ। କଥାଟିକି ସେଭଳି କିଛି ଗୁରୁତ୍ୱ ଦିଆଯାଇନଥିଲା ଏବଂ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଟ୍ରୋଲ୍ କରାଯାଇଥିଲା। ସୋସିଆଲ ମିଡ଼ିଆରେ ତାଙ୍କୁ ନିର୍ଦ୍ଦିଷ୍ଟ କିଛି ଛାତ୍ର ନେତାମାନେ, ସେଇ କଲେଜର, ଅନ୍ୟ କଲେଜର ଛାତ୍ର ନେତାମାନେ, ନିର୍ଦ୍ଦିଷ୍ଟ ମୁଁ ତ କହିବି କଂଗ୍ରେସର ଏବଂ ବିଜୁ ଜନତା ଦଳର କିଛି ନିର୍ଦ୍ଦିଷ୍ଟ ଛାତ୍ରମାନେ ତାଙ୍କୁ ଏଭଳି ଟ୍ରୋଲ୍ କରିଥିଲେ, ଯେଉଁଟାକି ବିଗତ ଦିନରେ ଆପଣମାନେ ଦେଖିଥିବେ, କିଏ କହୁଥାଏ "ଝିଅଲୋ ତୁ ମରିଯା", କିଏ କହୁଥାଏ ନାରୀ ପ୍ରତି ଗୋଟେ ବହୁତ ଦୁର୍ବଳତା ସମସ୍ତଙ୍କର ଅଛି, ଆଉ ଏଇଟା ଗୋଟେ ପ୍ରୟାସ ନୁହଁ ତ ଜଣକୁ ଶିକ୍ଷକକୁ ବଦନାମ କରିବା ପାଇଁକି? ଏଇଭଳି ଏ ତ ଜଷ୍ଟ ଛୋଟ ଛୋଟ ଉଦାହରଣ। ଆପଣମାନେ ଦେଖିଥିବେ ବହୁତ ଗୁଡ଼ିଏ ଉଦାହରଣ, ଯେଉଁଥିରେ କି ସେ ବହୁତ ଅତିଷ୍ଠ ହେଇଯାଇଥିଲେ। ଅତିଷ୍ଠ ହେବା ଫଳରେ ଆଉ ତାଙ୍କ ପାଖରେ ମୋତେ ଲାଗୁଛି ବୋଧେ ଆତ୍ମହତ୍ୟାଟା ଗୋଟେ ଶେଷ ଉପାୟ ଥାଏ ଗୋଟେ ମଣିଷ ପାଖରେ ଯେତେବେଳେ।
ନିର୍ଦ୍ଦିଷ୍ଟ ଦଳର ଛାତ୍ର ସଂଗଠନ ହାତ ଥିବା ଆପଣ କହୁଛନ୍ତି?
ଆପଣମାନେ ତ ଦେଖୁଛନ୍ତି ମିଡ଼ିଆ ଆଗରେ, ମିଡ଼ିଆରେ ଆପଣଙ୍କର ତ ବାହାରୁଛି ନିର୍ଦ୍ଦିଷ୍ଟ ସେଇ କଂଗ୍ରେସର। ଏବେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ କଂଗ୍ରେସର ଏବଂ ବିଜୁ ଜନତା ଦଳର ଛାତ୍ର ନେତାମାନେ କେଉଁଭଳି ତାଙ୍କୁ ଟ୍ରୋଲ୍ କରିଥିଲେ। ଏବେ ତ ଗୋଟେ କଂଗ୍ରେସର ଆପଣମାନେ ଦେଖିଥିବେ ଗୋଟେ ଯୁବ ନେତା, ତ ତାଙ୍କୁ ମୁଁ କହିବିନି, ସେ ଦଲାଲ ଗୋଟେ ଟାଇପ୍ର, ସେ ଯାଇକରି ବା ଯେଉଁଠି ଓଡ଼ିଶା ଛାଡ଼ି ଯେଉଁଠି ବାହାର ଷ୍ଟେଟ୍ରେ ଯାଇକରି ଆତ୍ମଗୋପନ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଆଜ୍ଞା ମୋତେ କାଳେ ପୋଲିସ ଆରେଷ୍ଟ କରିଦେବ, ମୁଁ ଏହା କମେଣ୍ଟ ଦେଇଛି, ଯାହାଫଳରେ କି ମୋତେ କାଳେ ପୋଲିସ ଆରେଷ୍ଟ କରିଦେବ, ଆପଣ ମୋ ଫୋନ୍ପେ ନମ୍ବର ଏଇଟା, ମୋ ଫୋନ୍ପେ ନମ୍ବରରେ ଆପଣ ଟଙ୍କାଟେ ହେଉ, 50 ଟଙ୍କା ହେଉ, 100 ଟଙ୍କା ହେଉ, ଦୟାକରି ମୋତେ ପଠାନ୍ତୁ, ଆଟଲିଷ୍ଟ ମୁଁ ଚଳିଯିବି। ମାନେ ଭାବନ୍ତୁ କେଉଁଭଳି ଭୁଲ କରିଥିଲେ ବୋଲି ସେ ଦଲାଲ ଜଣକ କଂଗ୍ରେସର ଯାଇକରି ଓଡ଼ିଶା ଛାଡ଼ି ଯାଇକି ଯେଉଁଠି ସେ ବି କହୁଛନ୍ତି, ଆପଣମାନେ ଦେଖିଥିବେ ଯେ ଏଇଠି କଂଗ୍ରେସ ଶାସିତ ଅଞ୍ଚଳ ବୋଲି ବା ରାଜ୍ୟ ବୋଲି ମୁଁ ଏଇଠି ଆସି ଆତ୍ମଗୋପନ କରିଛି ଏବଂ ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଏଇଭଳି ବହୁତ ଗୁଡ଼ିଏ ଉଦାହରଣ ଅଛି, ଯାହା ପାଇଁକି ସେ ଛୋଟ କୁନି ଝିଅଟି, ଆମର ବି ଭଉଣୀ ଭଳି, ସିଏ ସହି ନ ପାରିକିରି ଏଇଭଳି ଗୋଟେ ଷ୍ଟେପ୍ ନେବା ପାଇଁ ବାଧ୍ୟ ହୋଇଥିଲେ।